ମଉଜ ଚାଲିଛି ରଜର। ପହିଲି ରଜ ତ ବିତିଗଲା, ଆଜି ସଂକ୍ରାନ୍ତି ଏବଂ ସଂକ୍ରାନ୍ତିରେ ଆଉ ଟିକେ ବଢିଯାଇଛି ଆସର। ଆମେ ଆପଣଙ୍କୁ ନେଇଯାଉଛୁ ଖୋର୍ଦ୍ଧା, ଯୋଉଠି ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଯୋଡ଼ି ରହୁଛନ୍ତି। ବଳରାମ, ରଜ ସଂକ୍ରାନ୍ତିର ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସହିତ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଓଟିଭିର ପରିବାର ତରଫରୁ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ଆଜିର ପ୍ଲାନ୍ ପ୍ରୋଗ୍ରାମ କଣ? କାରଣ ପହିଲି ରଜରେ ଆମେ କାଲି ଦେଖିଲେ, କାଲି ବଡ ଭୋଜି ଭାତ ହେଲା, କାଲି ବାରି ବି ଥିଲା, କାଲି ରବିବାର ଥିଲା ଏବଂ ସମସ୍ତେ ବଡ ଏନ୍ଜୟ କରିଛନ୍ତି। ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ତ ସବୁ କିଛି ଖାଇ ହବନି, କିନ୍ତୁ କେମିତି କଣ ଯୋଜନା ରହିଛି ସଂକ୍ରାନ୍ତିକୁ ପାଳନ କରିବା ପାଇଁ?
ସୁନନ୍ଦନ, ଦେଖନ୍ତୁ, ରାଜ୍ୟର ବିଭିନ୍ନ ଜାଗାରେ ଏ ରଜ ଉତ୍ସବକୁ ନେଇ ସବୁଠି ଯେମିତି ଉତ୍ସବର ମାହୋଲ, କୋଉଠି ପୋଡ଼ ପିଠାଠୁ ଆରମ୍ଭ କରି କୋଉଠି ଦୋଳି ଏବଂ କୋଉଠି ପାନର ମଧ୍ୟ ଆସର। ତେବେ ଖୋର୍ଦ୍ଧାର ଯୋଉ ବରୁଣେଇ ଅଛି ଏବଂ ଉଗ୍ରତାରଙ୍କ ପୀଠ, ଏ ଦି ଜାଗାରେ ରଜ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୁଁ ଯୋଉଠି ଆସିକି ପହଞ୍ଚି, ଏ ହେଉଛି ଖୋର୍ଦ୍ଧା ଠାରୁ ପ୍ରାୟ 10 କିଲୋମିଟର ଡିଷ୍ଟାନ୍ସରେ ରହିଛି ସାରୁଅ ବଜାର, ଯୋଉଠି ବର୍ଷ ତମାମ ଏଠି ପାନ ପାଇଁ ପ୍ରସିଦ୍ଧ। କିନ୍ତୁ ରଜ ଯେତେବେଳେ ଆସେ, ଏଠି ରଜ ପାନର ଗୋଟେ ସ୍ୱତନ୍ତ୍ର ଚାହିଦା ରହିଛି। ଆପଣ ଦେଖିବେ ଏଠି ବି ସ୍ପେଶାଲ ପ୍ରାୟ 20ରୁ 30ଟି ଦୋକାନ ଅଛି, ଯୋଉମାନେ ମାନେ କେବଳ ରଜ ପାଇଁ ସ୍ପେଶାଲ ପାନ ବନେଇଥାନ୍ତି। ଏବଂ ରାଜ୍ୟ କେବଳ ନୁହେଁ, ରାଜ୍ୟ ବାହାରର ମଧ୍ୟ ଲୋକ ଯେତେବେଳେ ଏପଟେ ବସରେ ଯିବା ଆସିବା କରନ୍ତି, ବିଭିନ୍ନ ଆଡ଼େ ଯାଆନ୍ତି, କେବଳ ଜିଲ୍ଲା ଭିତରେ ନୁହେଁ, ଜିଲ୍ଲା ବାହାରର ଲୋକମାନେ ମଧ୍ୟ ଏଇଠି ଆସିକିରି ରଜ ପାନ ନେବାକୁ କେହି ଭୁଲନ୍ତି ନାହିଁ। ଏପରିକି ଏଇ ଦୋକାନଙ୍କର ଯୋଉ ବସରେ ଯାଆନ୍ତି, ବସର ଡ୍ରାଇଭର କିମ୍ବା କଣ୍ଡକ୍ଟର, ସେମାନେ ମଧ୍ୟ ଏମାନଙ୍କର ନମ୍ବର ରଖିଥାନ୍ତି। ଅନ୍ୟ ଜିଲ୍ଲାର ଲୋକ ବ୍ୟବସାୟୀମାନେ ମଧ୍ୟ ଏଠୁ ପାନ ନେଇକିରି ସେମାନେ ମଧ୍ୟ ସେ ଅଞ୍ଚଳରେ ବିକ୍ରି କରୁଥିବାର ମଧ୍ୟ ଆମେ ଦେଖିବାକୁ ପାଇଛୁ। ତେଣୁ ସ୍ୱତନ୍ତ୍ରତା ରହିଛି ଏଠି ରଜ ପାନର ଏବଂ ଗ୍ରାହକଙ୍କର ଚାହିଦା ମଧ୍ୟ ରହିଛି। ଆଉ ରଜ ବେଳେ ଏ ଦୋକାନୀଙ୍କ ହାତକୁ ମଧ୍ୟ ଫୁର୍ସତ ନଥାଏ। ତେବେ ଏ ରଜ ପାନ ସାରୁଅରେ କାହିଁକି ଏବଂ ଏ ପାନର ମଜା କଣ, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆପଣ ଏଠି ଅଟକିଛନ୍ତି ପାନ ନେବା ପାଇଁ, ଏ ପାନର କଣ ଚାହିଦା ରହିଛି ଆଉ ଆପଣମାନେ ଏଇ ସାରୁଅ ବଜାରରୁ ରଜ ପାନ କିଣିବାର କାରଣ କଣ?
ଆମର ତ ରଜ ବହୁତ ଦିନ ହେଲା ଆମେ କରୁଛୁ, ପିଲାଟି ଦିନୁ। ଦେନ୍ ଆମେ ପିଲାଟି ବେଳୁ ଆମେ ଜାଣିଛୁ ଆମର ଏଇଠିକି ନେଇ ସାରୁଅ ରଜ ପାନ ପାଇଁ ଫେମସ୍। ଆଉ ଏମିତିରେ ବି ଟୁନା ଏଇନା ପାଇଁ ଆମ ପାଖରେ ଆମ ସାଙ୍ଗ ହେରିକା ସବୁ ଅଛନ୍ତି, ତ ଆମେ ତାଙ୍କ ପାଖରୁ ହିଁ ଅଲୱେଜ ପାନ ହିଁ ନଉ। ତାଙ୍କର ବେଟର ଆଉ ମାନେ କ୍ୱାଲିଟି ଜିନିଷ ସେ ସର୍ଭ କରନ୍ତି, ତ ଭଲ ଲାଗେ ସେ ଜିନିଷଟା।
କେତେ ଟଙ୍କାର ପାନ ନେଲେ ଆପଣ?
ମୁଁ ପାଖାପାଖି 15 ପିସ୍ ପାନ ନେଇଛି ଆଉ ସ୍ପେଶାଲ ପାନ ନେଇଛି।
ସ୍ପେଶାଲ ପାନରେ କଣ କଣ ରହିଛି? ଆପଣ ଯୋଉ ପାନ ରଜ ପାନରେ ଦେଉଛନ୍ତି, କଣ କଣ ରହିଛି ସେଥିରେ?
ଇନଗ୍ରିଡିଏଣ୍ଟସ ତ ଜଣା ନାହିଁ, ବଟ୍ ଭଲ ଲାଗେ ଖାଇବାକୁ ଆଉ ସେଇଟା।
ରଜ ପାନ।
ଆଜ୍ଞା।
ତ ଆପଣ ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ପାନ ବର୍ତ୍ତମାନ ପ୍ରସ୍ତୁତ ହେଇଛି, ଏଠି ପ୍ୟାକିଂ ମଧ୍ୟ କରାଯାଉଛି। ଏ ପାନ ଗୁଡ଼ିକ ଆପଣ ଦେଖିବେ କେତେ ସୁନ୍ଦର ଦେଖାଯାଉଛି, ଆଖିକି ପୁରା ଏକଦମ ସୁନ୍ଦର ଲାଗୁଛି। ଗ୍ରାହକଙ୍କ ମନ ପସନ୍ଦର ଯେମିତି ହେଇପାରିବ ସେଥିପାଇଁ ମଧ୍ୟ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ବ୍ୟବସାୟୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଟୁନା, ଆଉ ଆପଣଙ୍କର ପାନ ଏଠି ଫେମସ ବୋଲି କୁହାଯାଉଛି, ଯାହା ଜଣେ ଗ୍ରାହକ କହୁଥିଲେ। ଏଇ ଯୋଉ ପାନ ପ୍ରସ୍ତୁତ ହଉଛି, କେତେ ଟଙ୍କାରୁ ଆରମ୍ଭ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏ ପାନର ଦାମ ରହିଛି?
ପାନର ଦାମ 20 ଟଙ୍କାରୁ ଆରମ୍ଭ, ପ୍ରାୟ 300 ଟଙ୍କା ପର୍ଯ୍ୟନ୍ତ ପାନର ଦାମ ରହିଛି।
ଆଚ୍ଛା, କଣ କଣ ଆପଣ ଏଥିରେ ଦିଅନ୍ତି ପାନ? 300 ଟଙ୍କା ପର୍ଯ୍ୟନ୍ତ ପାନ ମାନେ 300 ଟଙ୍କିଆ ପାନର କଣ ଥାଏ?
ପାନର ଭେରାଇଟି, ପାନର ମସଲା, ମାନେ ଯୋଉଟା ମାନେ ଭଲ ହବ, ଯୋଉଟା ଚାହିଦା ଅଧିକ ହବ। ହଁ, ଠିକ ଅଛି।
ହାତକୁ ପୁରା ଆପଣଙ୍କ ଫୁର୍ସତ ନାହିଁ, ଆପଣ ଦେଖୁଛନ୍ତି ଦି ଜଣ ପୁରା ଆପଣ।
କଥାବାର୍ତ୍ତା ହଉ, ପ୍ରାୟ ସମୟ ନାହିଁ ଆମ ପାଖରେ ବର୍ତ୍ତମାନ। କ୍ୱାଲିଟି ଜିନିଷ ରଖିଲେ ବେପାର ନିଶ୍ଚିନ୍ତ ହବ।
ଆପଣ ଆପଣଙ୍କର କ୍ୱାଲିଟି ମେଣ୍ଟେନ କରୁଛନ୍ତି। ଏଠି ପ୍ରାୟ 20ରୁ 30 ଦୋକାନୀ ଅଛନ୍ତି। ଆମେ ଦେଖୁଛୁ ଆପଣ ପୁରା ଏକଦମ ଜାମରେ ଅଛନ୍ତି ଏବଂ ପାନ ଆପଣ ସଜେଉଛନ୍ତି। ଏ ଯୋଉ ଆପଣ ଦଉଛନ୍ତି ବିଭିନ୍ନ ପ୍ରକାର ମସଲା, ଏ ମସଲାର ନାଁ କଣ କିଛି କହିପାରିବେ?
ମସଲାର ନାଁ ତ ବହୁତ ପ୍ରକାର ଅଛି, କହିବାକୁ ସମୟ ଦରକାର ଆଜ୍ଞା ବର୍ତ୍ତମାନ, ବୁଝିଲେ କି?
ତ ସୁନନ୍ଦନ, ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଆମେ ନଉଥିଲେ ଯେ ଯୋଉ ପାନ ଏଠି ପ୍ରସ୍ତୁତ ହଉଛି ରଜ ପାଇଁ ସ୍ପେଶାଲ ଯୋଉ ପାନ, ଏ ପାନର ଚାହିଦା ରହିଛି ଏବଂ ଏ ବ୍ୟବସାୟୀଙ୍କ ହାତକୁ ସମୟ ନାହିଁ ଏବଂ ଯୋଉମାନେ ଗ୍ରାହକ ମଧ୍ୟ ଅଛନ୍ତି ସେମାନେ ଏଇ ଦୋକାନରୁ ପାନ ନେବା ପାଇଁ ଆସିକି ଏଠି ଭିଡ଼ ଲଗାଉଛନ୍ତି। ତେଣୁ ୟାରି ଭିତରେ ରଜର ମଉଜ ପାଇଁ ସାରୁଅର ପାନ ମଧ୍ୟ ଏକ ପ୍ରକାର ଖୋରାକ ଯୋଗାଉଛି।
ରଜ ଆସିବ ଆଉ ପାନ ଖିଆ ହବନି, କେମିତି ହବ? ଆଉ ରଜ ବେଳେ ତ ଯେମିତି ଆପଣ କହିଲେ ଯେ ଆର ଯୋଉ ଦାମ ଅଛି ସେ କେତେ ପର୍ଯ୍ୟନ୍ତ ଯାଉଛି, ତ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏତେ ଏତେ ଟଙ୍କାର ପାନ ଆଦେହରେ କଣ ପଡେ? ତ ସେଇ ହିସାବରେ ଯେମିତି ଆପଣ ଆଲୋଚନା କରୁଥିଲେ ଯେ କ୍ୱାଲିଟି ମେଣ୍ଟେନ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ଜିନିଷ ସେଥିରେ ପକାଉଛନ୍ତି, ଖାସ କରି ଇଏ ରଜ ସ୍ପେଶାଲ। ଦର୍ଶକ ବନ୍ଧୁ,